ଏଠି କ୍ରିସ୍ ଆମର ଏପଟ ସୋଫାରେ ଆସିକି ଶୋଇକି ଭାବୁଛି ଡାଡି କେତେବେଳେ ଆସିବେ। ଡାଡିକି ଫୋନ୍ କର ମମି କହୁଛି। କହୁଛୁ ନା ଡାଡିକି ଫୋନ୍ କରତେ? ଆଁ କହ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ କହୁନୁ। ତତେ ଗୁଡ଼୍ ମର୍ଣ୍ଣିଂ କହିବି। Good morning Krish. ଏପଟେ ସୋଫାରେ ଦିଦି ଦେଖନ୍ତୁ, ଭିତରୁ ଆସିକି ଦେଖନ୍ତୁ କେଉଁ ଷ୍ଟାଇଲର ଶୋଇଛନ୍ତି। ସକାଳୁ ଉଠିକି ଲୁଗାଟା ଶୁକେଇ ଲୁଗାଟା ଧୋଇଦେନି ବହୁତ ଶୀଘ୍ର, 5:30ଟାରେ ଲୁଗା ଧୋଇଦେନି। ଦେଖିଲା ବେଳକୁ ବର୍ଷା ନନ୍ଷ୍ଟପ୍ ଚାଲିଛି। ଆଉ ଲୁଗା ସବୁ ଭିତରେ ହିଁ ଖେଳେଇକି ଶୁକେଇଲି, ଆଉ କ'ଣ କରିମି? ବର୍ଷା ଆଜି ଛାଡ଼ିଲା ଭଳିଆ ଲାଗୁନି। ଆଉ ଏବେ ଯାଉଛି ଗାଧେଇବି, ହେଲାଣି 9:30। ହଁ, କରେକ୍ଟ 9:30। ଧନର କ୍ଲାସ୍ ଥିଲା ଆକ୍ଚୁଆଲି 9:30ର, ତାଙ୍କ ମ୍ୟାଡ଼ାମ୍ ମେସେଜ୍ କରିଦେଲେ ବର୍ଷାର କି କ୍ଲାସ୍ ହେବ। ତ ଚାଲନ୍ତୁ, ବେଡ଼ସିଟ୍ ଗୁଡ଼ା ଟିକେ ସାଇଡ଼୍ ସୁଟା କରିଦେଇକି ଯାଉଛି ଗାଧେଇ ପଡ଼େ। ତାପରେ ଏଙ୍କୁ ଖୋଇଦେତେ କିଛି ଗୋଟେ ବନେଇଦେବି। ଯାଉଛି ମୁଣ୍ଡ ଟିକେ ତେଲ ଲଗେଇଦିଏ। ଆଜି ତ ପାଗ ବହୁତ ଖରାପ ଅଛି, ତ ମୁଣ୍ଡ ତେଲ ଲଗେଇଦିଏ, କାହିଁକିନା କାଲି ସୋମବାର, କାଲିକି ମୁଣ୍ଡ ୱାଶ୍ କରିବି। ଆଉ କ୍ରିସ୍ ମୋ ଫୋନ୍ ଦେଖିବ, କାହିଁକିନା ମୋର ଗୋଟେ ଫୋନ୍, ତ ସେଇଥିପାଇଁ ଏବେ ଭିଡ଼ିଓ ସୁଟ୍ ହେଇପାରିବନି। କ୍ରିସ୍ ଫୋନ୍ ଦେଖୁଥାଉ, ମୁଁ ମୁଣ୍ଡରେ ତେଲ ଲଗେଇଦିଏ। କାନ୍ଦୁଛି ଫୋନ୍। ମସୁରା ବରା ତରକାରୀ। ତ ଏଠି ବରା ଛଣା ଚାଲିଛି, ଆଉ ଏଠି କିଛିଟା ଛାଣି କଡ଼ାର ମସଲା କଷି ଦେଉଛି, ଡାଇରେକ୍ଟ ତରକାରୀ ରାନ୍ଧିଦେବି। ତାପରେ ଏପଟରୁ ଯେଉଁ ବାସନ ଗୁଡ଼ା ବାହାରିଲା ତାକୁ ଆଗରେ ସଫା କରିଦେଉଛି, କାହିଁକି ନା ଖାଇସାରିଲା ପରେ କିଛି କାମ ସଫା ଠିଆ ହେଇକି ବେଶୀ ବାସନ ମାଜିଦେବେ ବହୁତ ଖରାପ, ମାନେ ବହୁତ ଟାୟାର୍ଡ଼ ଲାଗିଛି, କାହିଁକିନା କ୍ରିସ୍ ବି ଶୋଇବା ଦରକାର ଅନ୍ ଟାଇମ୍। ତ ସେଇଥିପାଇଁ ମୁଁ ଭାବିଲି ଯେଉଁ ଟାଇମ୍ର ସେମାନେ ତଳକୁ ଯାଇଛନ୍ତି ସେତେବେଳେ ବାସନ ଗୁଡ଼ା ଧୋଇଦିଏ। ତ ଆକ୍ଚୁଆଲି ରୋଷେଇ କରତେ କରତେ ବାସନ ଧୋଇଦେଲେ ବି ବହୁତ ଶୀଘ୍ର କାମ ସରିଯାଏ। ଏବେ ଛୁଆ ପିଲା ଅଛନ୍ତି ବୋଲି ଟିକେ ଟେନସନ୍, ନହେଲେ କ'ଣ କୁହନ୍ତି, କାମ ଯେଉଁ ଟାଇମ୍ର ସେଇ ଟାଇମ୍ର କରିଦେବୁ। ଇଏ ଆଉ ଗୋଟେ ଖାଇସାରିକି ସାଙ୍ଗେ ସାଙ୍ଗେ ବାସନ ଅଧିକ ଧୋଇଲା ବେଳକୁ ବି ପେଟ ବଥା ଲାଗୁଛି, ଗୋଡ଼ ବିନ୍ଧୁଛି, ସବୁ କେଉଁଟା ଆଉ ନ ହେଉଛି ବୋଲି କହିବିନି। ଆଗରୁ କ'ଣ କୁହନ୍ତି, କାମଟା ବହୁତ ସ୍ପିଡ଼ ହେଇଯାଏ, ଏବେ ସ୍ପିଡ଼ ବଢ଼ିଗଲାଣି, ବଟ୍ ଲେଜିନେସ୍ ଆସିଯାଉଛି। ଯଦି ପକେଇକି ବସିଲି ନା, ତ ରାତି ପର୍ଯ୍ୟନ୍ତ ସେ ବାସନ ଗଡ଼ୁଥିବ। ତ ସେଇଥିପାଇଁ ମୁଁ ଭାବିଲି ନା ନା, ଆଗେ ଆଜି ବାସନ ଗୁଡ଼ା ଧୋଇଦେ। ତ କଡ଼େଇ ଯେଉଁଗୁଡ଼ା ସବୁ ବାହାରିଲା ମୁଁ ତାକୁ ଆଗରେ ସବୁ ସଫାସଫି କରିଦେଇକି ସାଇଡ଼୍ରେ ରଖିଦେଉଛି, ତାପରେ କରିବି ବାକି ସାରା କାମ। ତ ଏଠି ଆହୁରି ଲୁଗା ଉପରେ ଖେଳେଇବାର ଅଛି, କାହିଁକିନା ବର୍ଷା ତୁଆକୁ ତୁଆ ହେଉଛି। ତ ଏ ବର୍ଷା ହେଲା ବେଳକୁ ବି କାମ ଅଧା ପେଣ୍ଡିଙ୍ଗ। ମୁଁ ଭାବିଥିଲି ଆଜି ସକାଳୁ ଶୀଘ୍ର ଉଠିଛି ମାନେ ଶୀଘ୍ର କାମ ସବୁ ସାରିଦେବି, ବଟ୍ ବର୍ଷା ପୁରା ଫ୍ଲପ୍ କରିଦେଲା। ତା ଭିତରେ ଛୁଆ ଉଠିଲେ, ତାଙ୍କୁ ଖୋଇଦେଇ ଏସବୁ କରି କରିକା ବହୁତ ଟାଇମ୍ ପଳେଇଲା। ତାପରେ ଏଠି ଦେଖନ୍ତୁ, ଏଠି ବାସନ ସବୁ ସଫା କରିସାରି ଡାଇରେକ୍ଟ ଛାତ ଉପରକୁ ପଳେଇବା ଚାଲନ୍ତୁ। ତ ଏଠି ଦେଖନ୍ତୁ, ଲୁଗା ଅଲରେଡ଼ି ଶୁଖୁଛି। ମମି ବଡ଼ି ଗତକାଲି ବିଛେଇ ଦେଇଥିଲେ, ତାପରେ ବର୍ଷା ଯେ ଆସୁଛି। ଆଉ ଏଇଟା ହେଲା କ'ଣ କୁହନ୍ତି, ଶାଢ଼ୀ କପଡ଼ାରେ ପକାଇ ଦେଇଛନ୍ତି, ତ ଶାଢ଼ୀ ଭିତରେ ଲାଗିଯାଇଛି ଦେଖିପାରୁଥିବେ। ତ ପବନ ମସ୍ତ ଦେଉଥିଲା, ବଟ୍ ପାଗ କ'ଣ ନା ଯେମିତି ଫ୍ୟୁଜ୍ ହେଇଯାଏ ନା, ବଲ୍ ଲାଇଟ୍ ଗୁଡ଼ା ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ, ସେ ଖରା ଛାଇ ଖରା ଛାଇ ଏଇଭଳିଆ ହେଉଛି। ତଥାପି ଚାଲନ୍ତୁ, ସମସ୍ତଙ୍କ ଲୁଗା ଗୁଡ଼ା ଯାଉ ଶୁଖିଗଲା, କାହିଁକି ନା ଇଏ କ'ଣ କୁହନ୍ତି, ପାଗ ଟିକେ ପରିବର୍ତ୍ତନ ହେଇଯାଇଥିଲା। ତ ମୁଁ ତଳେ ଯେଉଁଗୁଡ଼ା ଶୁଖେଇଥିଲି ସେଗୁଡ଼ା କିଛି ଆଣିକି ଉପରେ ପୁଣି ଖେଳେଇ ଦେଉଛି, ଆଉ ଯେଉଁଗୁଡ଼ା ଶୁଖିଥିଲା ସେଗୁଡ଼ା ବାହାର କରିଦେଉଛି। ଆଉ ଏଇଟା ଦେଖନ୍ତୁ, ସକାଳେ ଯେଉଁଟା ପକେଇଥିଲି, ଆକ୍ଚୁଆଲି ଛାତ ଉପରେ ପୁଣି ଥରେ ଖରା ଆସିଲା ପରେ ପକେଇଥିଲି, ତାପରେ ପୁଣି ଟିକେ ବର୍ଷା ଉଠେଇଲା ଭଳିଆ ହେଲା, ପୁଣି ସବୁ ନେଇକି ପଳେଇଥିଲି। ମୁଁ ଭାବିଲି ବର୍ଷା ହେବ, କାହିଁକିନା ଅଲରେଡ଼ି ମୋ ଲୁଗା କିଛି ପାର୍ଟ ଶୁଖିଯାଇଛି। ତ ଏଠି ସରିଲା ପରେ ଆସିକି ଏଠି ଦେଖନ୍ତୁ, ଆମେ ଖାଇତେ ବସିଲୁ। ମାଇଁ କତିରେ ସବୁ ନ୍ୟୁଜ୍ ଥିବ। ଧନ, ଭାତ କି ତରକାରୀ? ଧନ, ବରା ତରକାରୀ, ପୋଇ ଶାଗ ଆଉ ଇଏ ଭେଣ୍ଡି ଟମାଟୋ। କ୍ରିସ୍ ଦେଖନ୍ତୁ, ଲୁଣ ପକେଇ ଭାତ ଖାଉଛି ନା କ୍ରିସ୍? ତାପରେ ଏଠି ଚାଇନା ବଜାର ପଳେଇ ଆସିଥିଲୁ ଅଙ୍କଲ କତିରୁ କିଛି ଜିନିଷ ନେବାକୁ। ତ ଏଠି ମୁଁ ୱାଟର ବଟଲ୍ ଖୋଜୁଛି, ଆଉ ମୋ କ୍ରିସ୍ ଯେତେବେଳେ ଆସିନା ବେଲୁନ୍ ନିଏ। ତ ଚାଲନ୍ତୁ, କ'ଣ ନେଉଛୁ ଦେଖିବା।
उधर है, 10 रुपये वाला देखिए।
ମୁଁ ତ ଯେତେବେଳେ ଆସେ 400-500 ଟଙ୍କାର ନେଇକି ଯାଉଛି। ଢେର ଥର ଆଇଲେଣି। ତିନିଟା ଜିନିଷ ଆଣିଲି, କାଚ ବମ୍ ଗୋଟେ, ସେ ଯେଉଁ ଇୟରବଡ଼ ଆଉ ଛତା ଗୋଟେ।
ତାପରେ ଏଇଠି ବହୁତ ଦିନ ପରେ ମୁଁ ଜି ଟିଭିର ଗୋଟେ ସିରିଏଲ୍ ଦେଖୁଛି, ସେଟା ହେଲା ତୁମସେ ତୁମ ତକ୍। ଏବେ ନୂଆଟେ ଚାଲିଛି, ନୂଆଟେ ମାନେ ହେଇଗଲାଣି ମାସେ, ବଟ୍ ଏଇ ସିରିଏଲ୍ଟା ମୋତେ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ କସମ ସେ ବୋଲି ଗୋଟେ ସିରିଏଲ୍ ଯେମିତି ଥିଲା, ଏଇଟା ସେଇଭଳି ଲାଗୁଛି, ବଟ୍ ୟାର ଷ୍ଟୋରି ଟିକେ ଅଲଗା, ତା ଷ୍ଟୋରି ଅଲଗା। ଆଉ ସିରିଏଲ୍ଟା ବିଲିଭ୍ କରିବେନି, ବହୁତ ଭଲ ଲାଗୁଛି। ମୁଁ ସେଇଥିପାଇଁ ବହୁତ ଦିନ ପରେ ଟିଭିର ସିରିଏଲ୍ ଦେଖିବାଟା ବହୁତ ମାନେ ବହୁତ ବର୍ଷ ପରେ ଷ୍ଟାର୍ଟ କଲି। ଆଗରୁ ମୁଁ ବହୁତ ଦେଖେ, ଧନ ଜନ୍ମ ପରେ ସିରିଏଲ୍ ସବୁ ବନ୍ଦ କରିଦେଇଥିଲି। ତାପରେ ପୁଣି ଟିକେ ଦେଖି ଆସୁଥିଲି, ତାପରେ କ୍ରିସ୍ ଜନ୍ମ ହେଲା, ତାପରେ ବନ୍ଦ ହେଇଯାଇଥିଲା ତ ବନ୍ଦ ହେଇଯାଇଥିଲା। ଏବେ ଏଇ ଗୋଟେ ସିରିଏଲ୍ ପାଇଁ ମୁଁ ବସିକି ଦେଖୁଛି। ତାପରେ ସେଇଠି ଲୁଗା ସବୁ ନେଇ ଆସିଲି, ଯେଉଁଟା ଛାତର ଏପଟ ସେପଟ କରି ଖେଳେଇଥିଲି, ସେଇଟା ଶୁଖି ଯାଇଥିଲା। ତ ଏଇଠି ଲୁଗା ଫୋଲ୍ଡ କରତେ କରତେ ସିରିଏଲ୍ଟା ଦେଖି ନେଉଛି। ସେଇଟା ବି ଏବେ ଟାଇମ୍ କେମିତି ହେଲା ନା, ରାତିର ରୋଷେଇ କିଛି ନାହିଁ, ମୁନୁ କ'ଣ କରିବ ଦେବ କହିଥିଲା, ତ ମୁଁ ସେଇଥିପାଇଁ ଭାବିଲି ଏଇ ଟାଇମ୍ଟା ଟିକେ ଫ୍ରି ଅଛି, ତ ସେଇଠି ଦେଖିଦିଏ। ଆକ୍ଚୁଆଲି କାଲି କତିରୁ ଆଉ ଏ ସିରିଏଲ୍ ବି ଦେଖି ହେବନି, ମୁଁ ସକାଳେ ଦେଖିବି, କାହିଁକି ନା ଏଇଟା କ'ଣ କୁହନ୍ତି, ଧନ ସେଇ ଟାଇମ୍ର ପାଠ ପଢ଼ିବ ଆଉ ସ୍କୁଲ ଯିବ, ମାନେ ହୋମୱାର୍କ ଏସବୁ। ତ ଆଜି ଗୋଟେ ଦିନ, କାହିଁକିନା କାଲିକୁ ତ ସ୍କୁଲ ପଳାଇବ ବୋଲି ମମି ପ୍ଲିଜ୍ ଆଜି ଗୋଟେ ଦିନ ଦେଇଦିଅ ବୋଲି କହିକି ପଳେଇଛି। ତାପରେ ଏଠି କ୍ରିସ୍ ତାର ଗୋଟେ ଛତା ଭାଙ୍ଗି ଦେଇଥିଲା ଅଲରେଡ଼ି, ପୁଣି ଗୋଟେ ଛତା ଆସିଯାଇଛି, ଯେଉଁଟାକି ଭାଙ୍ଗିବ ବୋଲି ପୁରା ଫୁଲ୍ ଜୋସ୍ରେ ଲାଗିଯାଇଛି। କ'ଣ କରିବା, ତା ଏଜ୍ ତ ସେଇଆ, ତାକୁ ଯେତେ କହିଲା ବେଳକୁ ସେ ବୁଝୁନାହିଁ। ତାର ଛତାଟା କି ପସନ୍ଦ କେଜାଣେ, ଘର ଭିତରେ ବି ଛତା ଧରିକି ବୁଲିବ ଆଉ ଏଠି ସେଠି କୁଟି କୁଟାକି ତା କାମ ତାର ପୁରା ପୋଷ୍ଟମର୍ଟମ୍ କରିଦେବ। ଆଉ ସେ ଛତାଟା ବି ଗୋଟେ ମାସ ବି ଆମେ ୟୁଜ୍ କରିନୁ, ସତ କଥା ହେଲା। ନୂଆ ଛତା ସେ କ୍ରିସ୍ ଭାଙ୍ଗି ଦେଇଥିଲା। ତାପରେ ପୁଣି ଏଟା ଗୋଟେ ନେଇ ଆସିଛି, ଏଟା କେତେ ଦିନ ଯିବ ଦେଖିବା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇ ଆଜି ବେଶୀ କିଛି ମୁଁ ସୁଟ୍ କରିନାହିଁ, କାହିଁକିନା ଯେହେତୁ କ୍ରିସ୍ ଡାଡ଼ି ନାହାନ୍ତି, ମୋ ଦେହଟା ବି ଟିକେ ଭଲ ଲାଗୁନି। ଯେଉଁ ଯେତିକି ପାରୁଛି ମୁଁ ଡିସକଣ୍ଟିନ୍ୟୁ କରିବାକୁ ଚାହୁଁନି, ସେଇଥିପାଇଁ କିଛି ନା କିଛି ଗୋଟେ କରୁଛି। ତାପରେ କ'ଣ କି ଏଠି କ'ଣ ମୋ ଫୋଲ୍ଡିଂ ଚାଲୁଥିଲା ଆଉ କ୍ରିସ୍ ତ ତଳ ଉପରେ ତଳ ଉପରେ ଏମିତି ହେଉଛି। ମୋ ଛତା ଯେତେ ଥର ଫୋଲ୍ଡ କରିକି ରଖିଦେଲା ବେଳକୁ ସେ ସେତେ ଥର। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.